540 ଦେଶୀ ମଦ ସହ ଦୁଇ ଆସାମୀ ଗିରଫ। ଗତକାଲି ବେଲଗଡ଼ ଥାନା ଅଞ୍ଚଳର ଶ୍ରୀମପୁର ଗ୍ରାମରେ ଦେଶୀ ମଦ କାରବାର ହେଉଥିବା ଖବର ପାଇ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଓ ବେଗୁନିଆ ଅବକାରୀ ବିଭାଗଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇ ଆଇଡି 540 ଲିଟର ଗୁଆସ 1675 କେଜି ଜବତ କରିଥିବା ବେଳେ ଦୁଇ ଆସାମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଆସାମୀ ଦ୍ୱୟ ହେଲେ କୁନ୍ତଳା ସାହୁ, ବୟସ 52 ଏବଂ ତା ପୁଅ ଜୟକୃଷ୍ଣ ସାହୁ, ବୟସ 29। ଆସାମୀମାନଙ୍କ ନିକଟରୁ ଗୋଟିଏ ମୋବାଇଲ, ମଦ ପାଇଁ ବ୍ୟବହୃତ ସରଞ୍ଜାମ ପ୍ରଭୃତି ଜବତ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ଅବକାରୀ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତମେ ଆଉ ଏତେ ଦେଖନି, ସେଟା ଢାଲ, ଶୀଘ୍ର ଢାଲ।
ଆଇଏସ୍ଏମ୍ ଖାଲି ସାର୍, ଆଇଏସ୍ଏମ୍ ଜଣେଇ ଦେଇଥାନ୍ତୁ। ନାଇଁ, ଆଇଏସ୍ଏମ୍।
ହଁ, କର, ଜେନେରାଲ କର। ମୋର ଯେତିକି ସେଭ୍ ଅଛି ଲୋକେସନ୍, ଆପଣ ଇଏ କରନ୍ତୁ। ଆଉ ଏଇଟା କ'ଣ ଏତେ କଳା?
ଆମର ଯୋଉ
ରେ ତୁ ଆୟ ବାବୁ, ଇଆଡ଼େ ଆ। ଏଠିକା ତୁ ଗଛ ମୂଳରେ ଆ।
ଗଛ ଗୁଡ଼ାକ ମରିଯିବ, ଆମ୍ବ ଗଛ ଗୁଡ଼ା, ଆମ୍ବ ଗଛ ଗୁଡ଼ା ମରିଯିବ।
ତାହେଲେ କ'ଣ ଆମେ ବୋହିକି ନେବୁ ଘରକୁ?
ଏଇଟା ତ କାଢ଼ିଲୁ ନା ଆମକୁ।
ଏତେ ସମୟ ବାବୁ କାଢ଼ି ଏଇନା ପୁଣି ଦ୍ୱିପହର ହେଇଯିବ, ଆହୁରି କାମ ଅଛି ଆମର।
ସେଇଆ ଯଦି ଭାବୁଥାନ୍ତୁ ଏଗୁଡ଼ା ପୋତନ୍ତୁ।
ଯା ଯା, ସେଠି ଯା।
ଜାଣିବ।
ସେଇ ଦାଣ୍ଡରେ, ସେଇ ଦାଣ୍ଡରେ ମାରନ୍ତୁ, ସେଇ ଦାଣ୍ଡରେ ମାରନ୍ତୁ, ସେଇ ଦାଣ୍ଡରେ ମାରନ୍ତୁ, ସେଇ ଖାଲକୁ ମାର, ନାହିଁ।
ଆଉ ହାତ ମାରିବୁନି, ମୋ ବା ପରା, ମୋ ଧନ ପରା। ଏ ବିଲେ ବାହାରେ ଥିଲେ ମୁଁ ଆସିକି ଏବେ ଏମିତି ଏଇ ମାସେ ହେଲା ଇଏ କରୁଛନ୍ତି। ଆମେ ଶୁଣ୍ଢି ପିଲା ତ।
ସେମିତି କହିଲେ ହବନି। ମାନେ ଖାଲି ଇଏ କରିବେ ବୋଲି କୋଉଠି ଲେଖା ହେଇଛି?
ମୋ ବା ପରା, ମୋ ଧନ ପରା।